ଗୋଟେ ଶସ୍ତା ବେଶ୍ୟାଟେ ବି ହେଲେ ତାର ବି ଇଜ୍ଜତ ଅଛି ଯେ ମୁଁ ମୋ ପେଟ ପାଇଁ ଦୁଇ ପଇସା ଇନକମ୍ କରି ବଞ୍ଚୁଛି। ଆଜ୍ଞା, ମୁଁ ବି ସେ ମୋର କେଯାଏ ବଡ଼ିଗାର୍ଡ଼ ଅଛନ୍ତି ଆଉ ମୁଁ ଚାଲିଗଲେ ଲୋକ ଖାଲି ପଛ ପଛ ପଳଉଛନ୍ତି ଆଉ ବଡ଼ିଗାର୍ଡ଼ ଆଉ କଣ? ଶୁଣନ୍ତୁ, ରାଣୀ ପଣ୍ଡା ବିନା କାରଣରେ ଭାଷା କହେନି ଆଜ୍ଞା, କାରଣ ଥାଇକି କହେ, ବିନା କାରଣରେ କୁହେନି। ମୁଁ ପ୍ରଥମରୁ ବି କହିଛି, ମୋତେ ଯଦି ଭଉଣୀର ସମ୍ମାନ ଦେବ, ମୁଁ ବି ତମକୁ ଭାଇର ସମ୍ମାନ ଦେଇ ଘରେ ଆଜ୍ଞା ତମ ପାଦ ଧୋଇକି ଘର ଭିତରେ ମୁଁ ଗାମୁଛାରେ ତମ ଗୋଡ଼ ଘଷିକି ମୁଁ ଘର ଭିତରେ ପୁରେଇ ଖାଇବାକୁ ଦେଇ ବିଦା ରଜନୀ ମାରିବି ତମକୁ। ଆଉ ତମେ ଯଦି ଦୁଆର ମୁହଁ ମୋର ନ ହେଇକି ମୋତେ ତେଢ଼ା ମେଢ଼ା କଥାବାର୍ତ୍ତା କରିବ, ବିନା କାରଣ ମୋତେ ଆଙ୍ଗୁଠି ଦେଖି କଥା କହିବ, ମୋ ଲାଇଫକୁ ସ୍ପଏଲ୍ କରିବ, ମୋ ଜୀବନ ବ୍ୟକ୍ତିଗତ ଜୀବନ ଉପରେ ହ୍ୟାମ୍ପର ଆଣିବ, ତାହେଲେ ନିହାତି ଭାବରେ କଷ୍ଟ ଲାଗିବ, ଯନ୍ତ୍ରଣା ଲାଗିବ। ସମସ୍ତଙ୍କର ଜୀବନ ଅଛି। ଗୋଟେ ଶସ୍ତା ବେଶ୍ୟାଟେ ବି ହେଲେ ତାର ବି ଇଜ୍ଜତ ଅଛି ଯେ ମୁଁ ମୋ ପେଟ ପାଇଁ ଦୁଇ ପଇସା ଇନକମ୍ କରି ବଞ୍ଚୁଛି। ଆଜ୍ଞା, ମୁଁ ବି ସେୟା, ମୁଁ ଗୋଟେ କଳାକାର, ମୁଁ ମୋ ହିସାବରେ ବଞ୍ଚିଛି, ତେଣୁ ମୋତେ ତ ଶାନ୍ତିରେ ବଞ୍ଚିବାକୁ ଆଟଲିଷ୍ଟ ଦିଅନ୍ତୁ। ଏମିତି ସବୁବେଳେ କଣ୍ଟ୍ରୋଭର୍ସି ଏସବୁ ଜିନିଷ ହେଲା ବେଳକୁ ମାଇଣ୍ଡ ଫେଡ଼ଅପ୍ ହେଉଛି, ଯାହା ବଦଳରେ ମୁଁ ଭାଷା କହୁଛି।
କୁନି ବଡିଗାର୍ଡଟିଏ ବି ବାହାରିଥିଲେ ଆପଣଙ୍କ ପାଇଁ କି ସପୋର୍ଟ କରିବା ପାଇଁ।
ବଡ଼ିଗାର୍ଡ଼ କୋଉଠି? ମୋର କେଯାଏ ବଡ଼ିଗାର୍ଡ଼ ଅଛନ୍ତି ଆଉ ମୁଁ ଚାଲିଗଲେ ଲୋକ ଖାଲି ପଛ ପଛ ପଳଉଛନ୍ତି ଆଉ ବଡ଼ିଗାର୍ଡ଼ ଆଉ କଣ? ଯାହା ହଉ, ଏମିତି ଭଲ ପାଇବା ରହିଛି, ରହିଥାଉ। ମୋର ବି ସମସ୍ତଙ୍କ ପ୍ରତି ଭଲ ପାଇବା ରହିଛି, ରହିଥାଉ। ଆଉ ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି ସେମାନଙ୍କୁ ସାଧୁବାଦ, ଏବଂ ଯେଉଁମାନେ ରାଣୀ ପଣ୍ଡାକୁ ନିନ୍ଦା, ଅପମାନ, ଲାଞ୍ଛନା ଦେଇକି ସେମାନେ ଭାବୁଛନ୍ତି ଆମେ ରାତାରାତ ହାଇଲାଇଟ୍ ହେଇକି ରାତାରାତ ଷ୍ଟାର ହେଇଯିବୁ, ସେମାନଙ୍କୁ ବି ଧର୍ମ ଦେଖୁଛି, ବିଚାର କରିବ ତାଙ୍କ କଥା। ମୋର ତାଙ୍କ କଥା ମୁଣ୍ଡ ପରିବାର ନାହିଁ, କାହିଁକି ନା ମୁଁ ଗୋଟେ ଝିଅ, ମୁଁ ଚାହେଁନି କେଉଁ ଝିଅର ଚରିତ୍ରକୁ ଦାଣ୍ଡରେ ନିଲାମ କରିବା ପାଇଁ। ବହୁତ ଲୋକ ମୋ ଚରିତ୍ରକୁ ଦାଣ୍ଡରେ ନିଲାମ କରୁଛନ୍ତି, କିନ୍ତୁ ମୁଁ ଚାହେଁନି କାହା ଚରିତ୍ରକୁ ଦାଣ୍ଡରେ ନିଲାମ କରିବା ପାଇଁ। ତେଣୁ ଉପରବାଲା ଅଛି, 33 କୋଟି ଦେବାଦେବୀ ଅଛନ୍ତି, ମୋର ପ୍ରଭୁ ହନୁମାନ ଅଛନ୍ତି, ସେ ହିଁ ବିଚାର କରିବେ। ଯେଉଁମାନେ ମୋ ପ୍ରତି ଅନ୍ୟାୟ, ଅବିଚାର, ଅତ୍ୟାଚାର କରିଛନ୍ତି, ମୋତେ ଲାଞ୍ଛନା, ଦୁଃଖ, କଷ୍ଟ, ଯନ୍ତ୍ରଣାରେ ମୋ ଲାଇଫକୁ ସ୍ପଏଲ୍ କରିଛନ୍ତି।